ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 1Cର 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏହା ପୂର୍ବ ଭିଡ଼ିଓରେ ଆମେ 9 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଯେଉଁମାନେ ସେହି ଭିଡ଼ିଓକୁ ଦେଖିନାହ, ଏଇଠି ଉପରେ କ୍ଲିକ୍ କରି କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ତ ଚାଲ ଆରମ୍ଭ କରିବା। ତ ଏଇଠି ଆମର 10 ନମ୍ବରରେ ଦେଇଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଚାଲ ଏହାର ସମାଧାନ କରିବା। ତାହେଲେ ଏଠି ଆମେ ନେଇଯିବା, ମନେକର ଭଗ୍ନାଂଶଟି ସମାନ ଏକ୍ସ ବାଇ ୱାଇ। ଠିକ୍ ଅଛି। ତାହେଲେ ପ୍ରଶ୍ନାନୁସାରେ ତ ଏଇଠି ଦେଖ, ପ୍ରଶ୍ନରେ କ'ଣ ଦେଇଛି? ଲବର 3 ଗୁଣ। ତ ଏଠି ଆମେ ଲବ ନେଇଛେ ଏକ୍ସ, ତାର 3 ଗୁଣ ମାନେ 3x, ଓ ହରରୁ 3 ବିୟୋଗ କଲେ, ଏଠି ଆମର ହର ଅଛି ୱାଇ, ତ ସେଠୁ 3 ବିୟୋଗ କରିବା, y minus 3 is equal to କେତେ ଦେଇଛି? 18/11, 18/11। ବର୍ତ୍ତମାନ ୟାକୁ ସମାଧାନ କରିଦେବା। ତ ଦେଖ, ଏଇଟା ହେଇଯିବ, this implies 11 into 3x is equal to 18 into y minus 3, ହଁ କି ନାହିଁ? This implies 33x is equal to 18y minus 54। ଠିକ୍ ଅଛି। This implies 33x minus 18y is equal to minus 54. This implies, ବର୍ତ୍ତମାନ ଦେଖ, ଯଦି ଆମେ ଉଭୟ ପାର୍ଶ୍ୱରେ 3 ହରଣ କରିଦେବା, ତାହେଲେ ଦେଖ ଏଇଟା ହେଇଯିବ 33x minus 18y by 3 is equal to minus 54 by 3, ହଁ କି ନାହିଁ? ତ ଏଇଟା ହେଇଯିବ ଦେଖ, this implies 11x minus 6y is equal to minus 18, ହଁ କି ନାହିଁ? ଏଇଟା 3 ଦେଖ 11 ହେଇଗଲା, ଏଇଟା ହେଇଗଲା 6, ଆଉ ଏଇଟା ହେଇଗଲା 18। ଏଇଟାକୁ ଆମେ ନେଇଯିବା ଇକ୍ୱେସନ୍ 1। ପୁନଶ୍ଚ ଆଉ କ'ଣ ଦେଇଛି ଦେଖ, ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତାମାନେ ଏଠି ଆମେ ଲବରେ 8 ଯୋଗ କରିବା ବାଏ ହରକୁ 2 ଗୁଣ କରିବା, 2y is equal to 2/5, ହଁ କି ନାହିଁ? ବର୍ତ୍ତମାନ ଏହାକୁ ସମାଧାନ କରିଦେବା। This implies 5 into x plus 8 is equal to 2 into 2y. This implies 5x plus 40 is equal to 4y. This implies 5x minus 4y is equal to minus 40. ଏଇଟାକୁ ଆମେ ନେଇଯିବା ସେକେଣ୍ଡ ଇକ୍ୱେସନ୍। ଠିକ୍ ଅଛି। ବର୍ତ୍ତମାନ ସମୀକରଣ 1 ଓ ସମୀକରଣ 2କୁ ଆମେ ବିୟୋଗ କରିଦେବା। ବର୍ତ୍ତମାନ ସମୀକରଣ 1ରୁ 2କୁ ବିୟୋଗ କଲେ ତାହେଲେ ଆମର ସମୀକରଣ 1 ଅଛି ଦେଖ, 11x minus 6y is equal to minus 18, ଆଉ ଆମର ଇକ୍ୱେସନ୍ 2 ଅଛି 5x minus 4y is equal to minus 40। ତାହେଲେ ଏଠି ଦେଖ, ଆମେ ଏକ୍ସକୁ ଯଦି ଅପସାରଣ କରିବା, ତାହେଲେ ଏକ୍ସର ସହଗ ଦ୍ୱୟକୁ ସମାନ କରିବା। ଠିକ୍ ଅଛି। ତ ଏଇଠି ଦେଖ, ମୁଁ କରୁଛି ସମୀକରଣ 1 into 5, that implies 55x minus 30y is equal to minus 90. ସେହିପରି ସମୀକରଣ 2 ଇଣ୍ଟୁ ଯଦି ମୁଁ 11 କରିବି, ତାହେଲେ ଏଇଟା ଦେଖ 55x minus 44y is equal to minus 440, ହଁ କି ନାହିଁ? ତାହେଲେ ଏଇଟା ଦେଖ ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍, ହଁ କି ନାହିଁ? ତାହେଲେ ଏଇଟା ଦେଖ କ୍ୟାନସେଲ୍ ହେଇଗଲା। ତାହେଲେ ଏଠି ରହିଲା ଆମର ଦେଖ 14y is equal to 350, ହଁ କି ନାହିଁ? This implies y is equal to 350 by 14 is equal to 25. This implies ଏଠି ଆମର y ର ଭ୍ୟାଲୁ ଆସିଲା 25, ହଁ କି ନାହିଁ? ବର୍ତ୍ତମାନ ଏଇ y ର ଭ୍ୟାଲୁକୁ ନେଇକି ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତାହେଲେ ଏଠି ମୁଁ ଲେଖୁଛି y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତ ଆମର ସମୀକରଣ 1 ଥିଲା 11x minus 6y is equal to minus 18, ହଁ କି ନାହିଁ? This implies 11x minus 6 into 25 is equal to minus 18, ହଁ କି ନାହିଁ? This implies 11x minus 150 is equal to minus 18. This implies 11x is equal to minus 18 plus 150, ହଁ କି ନାହିଁ? This implies 11x is equal to ହେଇଗଲା ଆମର 132. This implies x is equal to ହେଇଯିବ 132 by 11, ହଁ କି ନାହିଁ? This implies x is equal to ହେଲା ଆମର 12। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 12। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ଭଗ୍ନାଂଶଟି x by y is equal to 12 by 25, ହଁ କି ନାହିଁ? ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ 11 ନମ୍ବରକୁ ଦେଖିବା। ତ ଏଠି 11 ନମ୍ବର ଦେଇଛି, 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ? ଠିକ୍ ଅଛି, ତ ଚାଲ ଏଟାକୁ ସମାଧାନ କରିବା। ତାହେଲେ ଏଠି ଆମେ ନେବା, ମନେକର ଗୋଟିଏ କଲମର ଦାମ ସମାନ x ଏବଂ ଗୋଟିଏ ପେନସିଲ୍ର ଦାମ ସମାନ y। ଠିକ୍ ଅଛି, ତାହେଲେ ପ୍ରଶ୍ନାନୁସାରେ ଦେଖ, ପ୍ରଶ୍ନରେ କ'ଣ ଦେଇଛି? 5ଟି କଲମ ଓ 6ଟି ପେନସିଲ୍ର ଦାମ ହେଇଛି 9 ଟଙ୍କା। ତାହେଲେ ଗୋଟିଏ କଲମର ଦାମ ଯଦି x ହେଲା, ତାହେଲେ 5ଟି କଲମର ଦାମ ହେବ 5x ଓ 6ଟି ପେନସିଲ୍ର ଦାମ, ଗୋଟିଏ ପେନସିଲ୍ର ଦାମ ହେଲା y, ତାହେଲେ 6ଟି ପେନସିଲ୍ର ଦାମ ହେବ 6y plus 6y is equal to 9, ହଁ କି ନାହିଁ? ଏଟାକୁ ଆମେ ନେବା ଫାର୍ଷ୍ଟ ଇକ୍ୱେସନ୍। ଆଉ କ'ଣ ଦେଇଛି ଦେଖ, 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା। ତାହେଲେ 3ଟି କଲମ ହେଲା 3x plus 2ଟି ପେନସିଲ୍ ହେଲା 2y is equal to 5। ଏଟାକୁ ଆମେ ନେଇଯିବା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ এই ସମୀକରଣ ଯାକୁ ଆମେ ସମାଧାନ କରିଦେବା। ତାହେଲେ ବର୍ତ୍ତମାନ ସମୀକରଣ 1 ଓ 2କୁ ବିୟୋଗ କଲେ, ତାହେଲେ ଏଠି ଆମର ପ୍ରଥମ ସମୀକରଣ ଦେଖ ଦେଇଛି 5x plus 6y is equal to 9, ଆଉ ସେକେଣ୍ଡ ଇକ୍ୱେସନ୍ ଦେଇଛି 3x plus 2y is equal to 5। ତାହେଲେ ଏଠି ଯଦି ଆମେ ୱାଇକୁ ଅପସାରଣ କରିବା, ତାହେଲେ ୱାଇର ସହଗ ଦ୍ୱୟକୁ ପ୍ରଥମେ ସମାନ କରିବା, ହଁ କି ନାହିଁ? ତାହେଲେ ସମୀକରଣ 1 ଇଣ୍ଟୁ ଏଠି ମୁଁ 1 କଲି, ତାହେଲେ ଏଇଟା ଦେଖ 5x plus 6y is equal to 9, ହଁ କି ନାହିଁ? ସେହିପରି ସମୀକରଣ 2 ଇଣ୍ଟୁ ଏଠି ଯଦି ମୁଁ 3 କରିବି, ତାହେଲେ ଏଇଟା ଦେଖାଯିବ 9x plus 6y is equal to 15। ଏ ପ୍ଲସ୍ଟା ହେଇଗଲା ମାଇନସ୍, ଏଇଟା ବି ହେଇଗଲା ମାଇନସ୍, ଏଇଟା ହେଇଗଲା ମାଇନସ୍। ବର୍ତ୍ତମାନ ଏ ଦୁଇଟା ହେଇଗଲା କ୍ୟାନସେଲ୍। ତାହେଲେ ଏଠି ହେଇଗଲା ଦେଖ minus 4x is equal to ମାଇନସ୍ 6, ହଁ କି ନାହିଁ? This implies 4x is equal to 6. This implies x is equal to 6 by 4. This implies x is equal to ହେଲା ଆମର 3 by 2। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 3 by 2, ହଁ କି ନାହିଁ? ବର୍ତ୍ତମାନ ଏଇ x ର ମାନକୁ ନେଇକି ଆମେ ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ ଆମ ସମୀକରଣ 2 ଥିଲା 3x plus 2y is equal to 5. This implies 3 into x ଜାଗାରେ ପକାଇବା 3 by 2 plus 2y is equal to 5. This implies 9 by 2 plus 2y is equal to 5, ହଁ କି ନାହିଁ? This implies 2y is equal to 5 minus 9 by 2. This implies 2y is equal to 10 minus 9 by 2, ହଁ କି ନାହିଁ? Is equal to 1 by 2. This implies 2y is equal to ହେଲା ଆମର 1 by 2. This implies y is equal to 1 by 2 into 1 by 2. This implies y is equal to ହେଲା ଆମର 1 by 4। ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 1 by 4। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ଯଥାକ୍ରମେ 3 by 2 ଓ 1 by 4 ଟଙ୍କା। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ 12 ନମ୍ବରକୁ ଦେଖିବା। ତ ଏଠି ଦେଖ, 12 ନମ୍ବର ଦେଇଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତ ଚାଲ ଏଟାକୁ ସମାଧାନ କରିବା। ତ ଏଠି ଆମେ ନେବା, ମନେକର ପିତା ଓ ପୁତ୍ରର ବୟସ ଯଥାକ୍ରମେ ଏକ୍ସ ଓ ୱାଇ ବର୍ଷ। ଠିକ୍ ଅଛି। ତାହେଲେ ଏଠି ଆମେ ନେଲେ ମନେକର ପିତା ଓ ପୁତ୍ରର ବୟସ ଯଥାକ୍ରମେ ଏକ୍ସ ଓ ୱାଇ ବର୍ଷ। ତାହେଲେ ପ୍ରଶ୍ନାନୁସାରେ ପ୍ରଶ୍ନରେ ଆମର କ'ଣ ଦେଇଛି ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ଏଠି ଆମେ ପିତାଙ୍କ ବୟସ ନେଲେ ଏକ୍ସ, ତାହେଲେ ଏକ୍ସଟା ପୁତ୍ର ବୟସର 3 ଗୁଣ, ପୁତ୍ରର ବୟସ ହେଲା ୱାଇ, ୱାଇର 3 ଗୁଣ ମାନେ 3 ୱାଇ, ହଁ କି ନାହିଁ? ତାହେଲେ ଏକ୍ସ is equal ହେଲା ଆମର 3 ୱାଇ। ତ ଏଟାକୁ ଆମେ ଏମିତି ଲେଖିପାରିବା, this implies x minus 3 y is equal to 0, ହଁ କି ନାହିଁ? ଏଟାକୁ ଆମେ ନେଇଯିବା ଫାର୍ଷ୍ଟ ଇକ୍ୱେସନ୍। ଆଉ କ'ଣ ଦେଇଛି ଦେଖ, ପୁନଶ୍ଚ ଆଉ କ'ଣ ଦେଇଛି ଦେଖ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାମାନେ 12 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 12, ହଁ କି ନାହିଁ? Is equal to ପୁତ୍ର ବୟସର 2 ଗୁଣ, ତାମାନେ ୱାଇ ପ୍ଲସ୍ 12ର 2 ଗୁଣ ମାନେ 2 ଇଣ୍ଟୁ ୱାଇ ପ୍ଲସ୍ 12, ହଁ କି ନାହିଁ? ଦେଖ, ଏଇଟା ବୁଝିପାରିଲ କି ନାହିଁ? ଦେଖ, 12 ବର୍ଷ ପରେ ତାମାନେ ବର୍ତ୍ତମାନ ଯଦି ଏକ୍ସ ଅଛି, ତାହେଲେ 12 ବର୍ଷ ପରେ ଏକ୍ସ ପ୍ଲସ୍ 12। ସେହିପରି ପୁତ୍ରର ବୟସ 12 ବର୍ଷ ପରେ ହେବ ୱାଇ ପ୍ଲସ୍ 12। ତାହେଲେ ଏଠି ଦେଇଛି ଦେଖ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ମାନେ 2 ଇଣ୍ଟୁ ୱାଇ ପ୍ଲସ୍ 12 ହେବ, ହଁ କି ନାହିଁ? This implies x plus 12 is equal to 2y plus 24, ହଁ କି ନାହିଁ? This implies x minus 2y is equal to 24 minus 12. This implies x minus 2y is equal to 12. ଏଟାକୁ ଆମେ ନେଇଯିବା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଏଇ ଇକ୍ୱେସନ୍ ଦୁଇଟାକୁ ଆମେ ସମାଧାନ କରିଦେବା। ତାହେଲେ ବର୍ତ୍ତମାନ ସମୀକରଣ 1 ଓ 2କୁ ବିୟୋଗ କଲେ, ତାହେଲେ ଦେଖ ଏଠି ଆମର ଦେଖ x ଅଛି, ଏଠି ମଧ୍ୟ x ଅଛି, ତେଣୁ ଏ ଦୁଇଟା ହେଇଯିବ କ୍ୟାନସେଲ୍। ସମୀକରଣ 1 is equal to x minus 3y is equal to 0। ସମୀକରଣ 2 is equal to x minus 2y is equal to 12, ହଁ କି ନାହିଁ? ତାହେଲେ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ତାହେଲେ ଏ ଦୁଇଟା ହେଇଗଲା କ୍ୟାନସେଲ୍, ଏଇଟା ହେଇଗଲା minus y is equal to minus 12, ହଁ କି ନାହିଁ? This implies y is equal to ହେଲା 12। ତାହେଲେ ଏଠି ଆମର ୱାଇର ଭ୍ୟାଲୁ ଆସିଲା 12। ତାହେଲେ ଏଇ ୱାଇକୁ ଆମେ କ'ଣ ନେଇଥିଲେ? ପୁତ୍ରର ବୟସ। ଏଠି ଆମେ ଲେଖିଦେବା ପୁତ୍ରର ବୟସ, ହଁ କି ନାହିଁ? ବର୍ତ୍ତମାନ ଏଇ ୱାଇର ଭ୍ୟାଲୁକୁ ନେଇକି ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତାହେଲେ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ତାହେଲେ ଆମ ସମୀକରଣ 1 ଥିଲା x minus 3y is equal to 0, ହଁ କି ନାହିଁ? This implies x minus 3 into 12 is equal to 0. This implies x minus 36 is equal to 0. This implies x is equal to ହେଲା 36। ତାହେଲେ ଏଠି ଆମେ x ନେଇଥିଲେ କ'ଣ? ପିତାଙ୍କ ବୟସ, ହଁ କି ନାହିଁ? X ହେଲା ଆମର ପିତାଙ୍କ ବୟସ। ତାହେଲେ ଏଠି ଦେଖ ଆମର ବାହାରିଗଲା x ୱାଇର ଭ୍ୟାଲୁ, ହଁ କି ନାହିଁ? ତାହେଲେ ଆମେ ଲେଖିପାରିବା ଅତଏବ ନିର୍ଣ୍ଣୟ ପିତା ଓ ପୁତ୍ରର ବର୍ତ୍ତମାନ ବୟସ 36 ବର୍ଷ ଓ 12 ବର୍ଷ, ହଁ କି ନାହିଁ? ଏଇଟା ହେଲା ଆମର ଆନ୍ସର୍।